ବନ୍ଧୁଗଣ, ଆମେ କେବେ ବି କେବଳ ଭାଗ୍ୟ ଉପରେ ନିର୍ଭର କରି ରହିବା ଉଚିତ ନୁହେଁ। ଯଦି ଭାଗ୍ୟରେ ଲେଖା ଅଛି ତେବେ ତାହା ଆମେ ନିଶ୍ଚିତ ପାଇବୁ, ଏହା ମଧ୍ୟ ଭାବିବା ଉଚିତ ନୁହେଁ। ବାସ୍ତବତା ହେଉଛି ଯେ ଯେଉଁମାନେ କେବଳ ଭାଗ୍ୟରେ ନୁହେଁ ବରଂ କର୍ମରେ ବିଶ୍ୱାସ ରଖନ୍ତି, ସେମାନେ ହିଁ ନିଜ ଜୀବନରେ ପ୍ରକୃତ ସଫଳତା ପାଇଥାନ୍ତି। ହୁଏତ ଏଥିପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି ସେମାନେ ନିଶ୍ଚିତ ଭାବରେ ସଫଳତା ଭାବରେ ପୁରସ୍କାର ପାଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସିଂହରାଶିର ଲୋକଙ୍କ ଜୀବନରେ ଆସୁଥିବା କିଛି ବଡ଼ ପରିବର୍ତ୍ତନ ବିଷୟରେ କଥା ହେବା। ଏହି ପରିବର୍ତ୍ତନ ଗୁଡ଼ିକ ଏତେ ପ୍ରଭାବଶାଳୀ ରହିବ ଯେ ଏହା ଆପଣଙ୍କ ଜୀବନର ଦିଗକୁ ମଧ୍ୟ ବଦଳାଇ ପାରିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ କେଉଁ ସମୟରେ ଶୁଭ ପରିବର୍ତ୍ତନ ଆସିବ, କ୍ୟାରିୟର କେବେ ଉଚ୍ଚତା ଛୁଇଁବ, କେବେ ଚାକିରି ପାଇବାର ସମ୍ଭାବନା ବୃଦ୍ଧି ପାଇବ ଏବଂ ଆପଣଙ୍କ ଖୁସି କେବେ ଫେରି ଆସିବ, ଏସବୁ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତା ସହିତ ମୁଁ ଆପଣଙ୍କୁ କିଛି ବିଶେଷ ତାରିଖ, ବିଶେଷ ପ୍ରତିକାର ବିଷୟରେ ମଧ୍ୟ କହିବି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ମଝିରେ ସ୍କିପ୍ କରିଦିଅନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ସିଂହ ରାଶିର ଲୋକଙ୍କ ଉପରେ ଶନିଙ୍କ ଢେୟା ଆରମ୍ଭ ହୋଇଛି। ଏହି କାରଣରୁ ଅନେକ ଲୋକ ଭୟରେ ବଞ୍ଚୁଛନ୍ତି। କିଛି ଲୋକ ନିଜେ ଡରି ଯାଇଛନ୍ତି ଏବଂ ଅନ୍ୟ କିଛି ଲୋକଙ୍କ ଦ୍ୱାରା ମଧ୍ୟ କିଛି ଲୋକ ଡରି ଯାଇଛନ୍ତି। କିନ୍ତୁ ଏଠି ଧ୍ୟାନ ଦିଅନ୍ତୁ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଏକ ଭଲ ସ୍ଥାନରେ ଅଛନ୍ତି, ତେବେ ଶନିଙ୍କ ସାଢ଼େ ସାତି, ଢେୟା କିମ୍ବା ଦଶା ମଧ୍ୟ ଚାଲିଥାଉ, ଏସବୁ ଆପଣଙ୍କୁ ପ୍ରଚୁର ଭାବରେ ଶୁଭ ଫଳ ଦେବ। କିନ୍ତୁ ଯଦି ଶନି କୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ତେବେ କିଛିଟା ଅସୁବିଧା ଆସିପାରେ। ଏହି କାରଣରୁ ଆପଣ କର୍ମରେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ। କାରଣ ଭଲ କର୍ମ କଲେ ଭଲ ଫଳ ହିଁ ଆସିବ ଏବଂ ଖରାପ କାମ କଲେ ଖରାପ ଫଳ 100% ଆସିଥାଏ। ଏବେ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ବୁଝନ୍ତୁ, ତାହା ହେଲା ଯଦିଓ ଶୁଭ ଗ୍ରହ ଗୁଡ଼ିକ ଗୋଚର କରୁଛନ୍ତି, ଶୁଭ ଗୋଚର କରୁଛନ୍ତି, ସେମାନେ ଶୁଭ ଫଳ ଦେବାକୁ ଯାଉଛନ୍ତି, ତଥାପି ଯଦି ସେମାନେ ଆପଣଙ୍କର ଜନ୍ମକୁଣ୍ଡଳୀରେ ପୂର୍ବରୁ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ତେବେ ମଧ୍ୟ ଆପଣ ସେମାନଙ୍କର ସମ୍ପୂର୍ଣ୍ଣ ଗୋଚର ଫଳ ପାଇପାରିବେ ନାହିଁ। ଏହି ପରିସ୍ଥିତିରେ ପ୍ରତିକାର କରିବା ଏବଂ ଜନ୍ମକୁଣ୍ଡଳୀକୁ ସଠିକ ଭାବରେ ବିଶ୍ଳେଷଣ କରିବା ନିହାତି ଜରୁରୀ ହୋଇଥାଏ। ଗ୍ରହମାନେ ପୀଡ଼ିତ ଥିଲେ ମଧ୍ୟ ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରତିକାର କରାଯାଏ, ତେବେ ସେହି ଗ୍ରହ ଗୁଡ଼ିକ ହିଁ ଆପଣଙ୍କ ପାଇଁ ଆଶୀର୍ବାଦ କାରକ ହୋଇଯାଆନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଯିବା। ତା ପୂର୍ବରୁ ମୁଁ ସ୍ପଷ୍ଟ କରିଦେଉଛି ଯେ ଏହି ଭିଡ଼ିଓ ଜନ୍ମକୁଣ୍ଡଳୀ ଉପରେ ଆଧାରିତ ନୁହେଁ, ବରଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେଣୁ ଏହି ଭିଡ଼ିଓ ବିଶେଷ କରି ସେମାନଙ୍କ ପାଇଁ ଯାହାଙ୍କ କୁଣ୍ଡଳୀରେ ପଞ୍ଚମ ଘରେ ଚନ୍ଦ୍ର ରହିଛନ୍ତି କିମ୍ବା ଯାହାଙ୍କର ନାମ ସିଂହ ରାଶି ଅନୁସାରେ ନାମିତ କରାଯାଇଛି। ଆସନ୍ତୁ ଏବେ ପ୍ରଥମେ ଶନିଙ୍କ ଗୋଚର ବିଷୟରେ ଆଲୋଚନା କରିଦେବା। ଏହି ସମୟରେ ଶନି ସିଂହ ରାଶିର ଅଷ୍ଟମ ଘରେ ଭ୍ରମଣ କରୁଛନ୍ତି ଏବଂ ସେ ବକ୍ରି ଅବସ୍ଥାରେ ଅଛନ୍ତି। ବକ୍ରି ଅବସ୍ଥାରେ ଥିବା ହେତୁ ସେ ସପ୍ତମ ଏବଂ ଅଷ୍ଟମ ଘର ଉଭୟର ଫଳାଫଳ ଆପଣଙ୍କୁ ବର୍ତ୍ତମାନ ଦେବେ। ସପ୍ତମ ଘର ପତି ପତ୍ନୀଙ୍କର ହୋଇଥାଏ, ତେଣୁ ଆପଣଙ୍କୁ ନିଜର ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହା ବ୍ୟତୀତ ପିଠି ଯନ୍ତ୍ରଣା, ଆଣ୍ଠୁ ସମସ୍ୟା କିମ୍ବା ଅନ୍ୟାନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହା ସହିତ ବୈବାହିକ ଜୀବନରେ ଛୋଟ ମୋଟ ମତଭେଦ ମଧ୍ୟ ହୋଇପାରେ, କିନ୍ତୁ ଏହି ସମସ୍ୟା ଗୁଡ଼ିକ ବିଶେଷ ଭାବରେ ଗମ୍ଭୀର ହେବ ନାହିଁ। ଏହାପରେ ନଭେମ୍ବର 27ରେ ଶନି ମାର୍ଗୀ ହୋଇଯିବେ ଏବଂ ତାପରେ ସେ କେବଳ ଅଷ୍ଟମ ଘରର ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ। ଅଷ୍ଟମ ଘର ଯାହାକି ଆଧ୍ୟାତ୍ମିକତା ଏବଂ ରହସ୍ୟମୟ ବିଷୟ ଗୁଡ଼ିକର ଘର ହୋଇଥାଏ। ତେଣୁ ଏହି ସମୟ ଭିତରେ ଆପଣ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବେ, ଆପଣ ଧ୍ୟାନ ସାଧନା ସହିତ ଯୋଡ଼ି ହେବେ ଏବଂ ଏହି ସମୟ ଧ୍ୟାନ କିମ୍ବା ତନ୍ତ୍ରମନ୍ତ୍ର ବିଦ୍ୟା ଶିଖୁଥିବା ଲୋକଙ୍କ ପାଇଁ ମଧ୍ୟ ବହୁତ ଶୁଭ ରହିବ। ଏହା ବ୍ୟତୀତ ଆଉ ମଧ୍ୟ ଶନିଙ୍କ ଦୃଷ୍ଟି ଆପଣଙ୍କର ତୃତୀୟ ଘର ଉପରେ ପଡୁଛି, ଯାହାକି ଆପଣଙ୍କର କର୍ମ ଏବଂ ବୀରତ୍ୱର ଘର। ଏହାର ଅର୍ଥ ହେଉଛି ଆପଣ ବର୍ତ୍ତମାନ ସମୟରେ ନିଷ୍କ୍ରିୟ ହୋଇ ବସିପାରିବେ ନାହିଁ। ଶନି ଆପଣଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରାଇବେ ଏବଂ କର୍ମ ପଥରେ ଆଗକୁ ବଢ଼ାଇବେ। ଯେଉଁମାନଙ୍କର କାମ କିମ୍ବା ଚାକିରି ନାହିଁ, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସୁଯୋଗ ଆସିବାରେ ଲାଗିବ। ବ୍ୟବସାୟରେ ମଧ୍ୟ ନୂତନ ସମ୍ଭାବନା ଗୁଡ଼ିକ ଦେଖାଦେବ। କେବଳ ମନେ ରଖନ୍ତୁ ଯେ ଏହି ସମୟରେ ଆପଣଙ୍କୁ ନିଜ କଥାରେ ସଂଯମତା ବଜାୟ ରଖିବାକୁ ପଡ଼ିବ ଏବଂ ଜିଦ୍ ଛାଡ଼ିଲେ ହିଁ ଆପଣଙ୍କୁ ସଫଳତା ମିଳିବ। ଏବେ ଜାଣିବା ଆପଣଙ୍କ ପଞ୍ଚମ ଘର ବିଷୟରେ, ଯେଉଁଠାରେ କି ଶନି ଏବଂ ବୃହସ୍ପତି ଉଭୟଙ୍କର ଦୃଷ୍ଟି ରହିଛି। ଏହାର ଅର୍ଥ ହେଉଛି ସନ୍ତାନ ଜନ୍ମ କରିବାକୁ ଯୋଜନା କରୁଥିବା ଦମ୍ପତିଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ।
ଏହି ସମୟ ଏପ୍ରିଲ ମେ 2026 ପର୍ଯ୍ୟନ୍ତ ପରିବାର ଯୋଜନା ପାଇଁ ମଧ୍ୟ ଭଲ ରହିବ। ଏପର୍ଯ୍ୟନ୍ତ ଯେଉଁ ବାଧା ଗୁଡ଼ିକ ରହିଥିଲା, ତାହା ସବୁ ଦୂର ହୋଇଯିବ ଏବଂ ଆପଣଙ୍କୁ ବୃହସ୍ପତି ଓ ଶନି ଉଭୟ ଏକାଠି ଆଶୀର୍ବାଦ ପ୍ରଦାନ କରିବେ। ଏବେ ଜାଣିବା ରାହୁଙ୍କ ବିଷୟରେ। ରାହୁ ଏହି ସମୟରେ ଆପଣଙ୍କର ରାଶିରେ ବସିଛନ୍ତି, ତେଣୁ ବ୍ୟବସାୟ ପାଇଁ ରାହୁଙ୍କର ସ୍ଥିତି ଶୁଭ ହେବ। ହେଲେ ଏହା ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିବ। ତେଣୁ ବୈବାହିକ ଜୀବନରେ ଏହି ସମୟରେ ଛୋଟ ଛୋଟ କଥାକୁ ଅଣଦେଖା କରିବା ଆପଣଙ୍କ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ। କିନ୍ତୁ ଯଦି ଆପଣ ସେଗୁଡ଼ିକୁ ଅତିରଞ୍ଜିତ କରିବେ, ତେବେ ସମ୍ପର୍କର ବନ୍ଧନ ଦୁର୍ବଳ ହୋଇପାରେ। ବ୍ୟବସାୟରେ ରାହୁ ଆପଣଙ୍କୁ ଚତୁରତା ଏବଂ ରଣନୀତିକ ଭାବରେ କାମ କରାଇବେ। ଆପଣ କିଛି ନୂତନ ପରୀକ୍ଷଣ ମଧ୍ୟ କରିପାରନ୍ତି ଏବଂ ଅନେକ ଯୋଜନାକୁ ସଫଳତାର ସହିତ ସମାପ୍ତ କରିବେ। ତା ସହିତ କେତୁ ମଧ୍ୟ ଆପଣଙ୍କ ରାଶିରେ ଉପସ୍ଥିତ ଅଛନ୍ତି। କେତୁଙ୍କର ପ୍ରଭାବ ଆପଣଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ନେଇଯିବ, କିନ୍ତୁ ମାନସିକ ଅସ୍ଥିରତା କିମ୍ବା ଅଧିକ ଚିନ୍ତା କରିବାର ପ୍ରବୃତ୍ତି ମଧ୍ୟ ଆପଣଙ୍କ ଭିତରେ ବୃଦ୍ଧି ପାଇପାରେ। ତେଣୁ ଆପଣ ଏହି ସମୟରେ ଏକା ବସି ଚିନ୍ତା କରିବା ଠାରୁ ଦୂରେଇ ରୁହନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ, ଧାର୍ମିକ କାର୍ଯ୍ୟଗୁଡ଼ିକରେ ସାମିଲ ହୁଅନ୍ତୁ, ନିଜର ପ୍ରିୟ ପୁସ୍ତକ ପଢ଼ନ୍ତୁ, ପ୍ରିୟଜନଙ୍କ ସହ ସମୟ ବିତାନ୍ତୁ ଏବଂ ବିଶେଷ ଭାବରେ ଆପଣଙ୍କ ମନରେ ପଜିଟିଭ ଚିନ୍ତାଧାରା ବଜାୟ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ସବୁଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ। ଅଗଷ୍ଟ 15ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ରାଶିରେ ରହିବେ। ଏହି ସମୟ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଯେତେବେଳେ ସୂର୍ଯ୍ୟ ଆପଣଙ୍କ ରାଶିରେ ରହିଛନ୍ତି, ଏହି ସମୟ ମଧ୍ୟରେ ସରକାରୀ ଚାକିରି ପାଇବାର ପ୍ରବଳ ସମ୍ଭାବନା ରହିଛି। ଯଦି ଆପଣ ସରକାରୀ କ୍ଷେତ୍ରରେ ସୁଯୋଗ ଖୋଜୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଏକ ବରଦାନ ମଧ୍ୟ ହୋଇପାରେ। ଏହାଛଡ଼ା 14 ସେପ୍ଟେମ୍ବରରେ ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବେ ଏବଂ ତାପରେ 28 ଅକ୍ଟୋବରରେ ଏହା ଆପଣଙ୍କର ଚତୁର୍ଥ ଘରକୁ ମଧ୍ୟ ପ୍ରବେଶ କରିବେ। ମଙ୍ଗଳ ମହାରାଜଙ୍କର ଏହି ଗୋଚର ଆପଣଙ୍କ କ୍ୟାରିୟର ଏବଂ ସମ୍ପତ୍ତି ମାମଲାରେ ବହୁତ ଉନ୍ନତି ଆଣିବ। ଏହା ବ୍ୟତୀତ ଚାକିରି, ବ୍ୟବସାୟ, ସମ୍ପତ୍ତି ଏବଂ କ୍ୟାରିୟର ପାଇଁ ମଧ୍ୟ ବହୁତ ଶୁଭ ରହିବ। ବିଶେଷ କରି ଅକ୍ଟୋବର ପରେ ସମୟ ଆପଣଙ୍କୁ ଏକ ନୂତନ ଉଚ୍ଚତାକୁ ନେଇଯାଇପାରେ। ଏହା ବ୍ୟତୀତ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଏକାଦଶ ଘରେ ରହିଛନ୍ତି, ଯାହାକି ଆପଣଙ୍କର ଲାଭ ଏବଂ ପ୍ରଗତିର ଘର ହୋଇଥାଏ, ଯାହାଫଳରେ ସନ୍ତାନ, ଶିକ୍ଷା ଏବଂ ପ୍ରେମ ସମ୍ପର୍କରେ ଉନ୍ନତି ଆସିବ। ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚ ଅବସ୍ଥାରେ ଗତି କରିବେ ଏବଂ ବକ୍ରି ମଧ୍ୟ ହେବେ। ତେଣୁ ଏହି ସମୟରେ ବିଦେଶ ଯାତ୍ରା, ଆମଦାନୀ ରପ୍ତାନୀ, ଧାର୍ମିକ ଯାତ୍ରା ଏବଂ ଉଚ୍ଚ ଶିକ୍ଷା ପାଇଁ ବହୁତ ଭଲ ରହିବ। ତାହେଲେ ବନ୍ଧୁଗଣ, ସାମଗ୍ରିକ ଭାବରେ ଯଦି ଦେଖିବା, ଅଗଷ୍ଟ ପରର ସମୟ ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଚାକିରି ହେଲା, କ୍ୟାରିୟର ହେଲା, ବ୍ୟବସାୟ, ସନ୍ତାନ, ଶିକ୍ଷା ଏବଂ ପାରିବାରିକ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ଆସିବ। ହୋଇପାରେ କି ସମ୍ପର୍କରେ କିଛିଟା ଛୋଟ ମୋଟ ଚ୍ୟାଲେଞ୍ଜ ଆସିବ, କିନ୍ତୁ ଯଦି ଆପଣ ସେଗୁଡ଼ିକୁ ବୁଦ୍ଧିମାନ ଭାବରେ ପରିଚାଳନା କରିଦେବେ, ତେବେ ସବୁ କିଛି ଠିକଠାକ ମଧ୍ୟ ହୋଇଯିବ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଆଲୋଚନା କରିନେବା। ଯେହେତୁ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ, ତେଣୁ ଆପଣ ପ୍ରତିଦିନ ସକାଳ 9ଟା ପୂର୍ବରୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ସକାଳ 9ଟା ପୂର୍ବରୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଦିଅନ୍ତୁ। ଓಂ ହାଂ ହ୍ରିଂ ହୁଂ ସହ ସୂର୍ଯ୍ୟାୟ ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ଏହା ବ୍ୟତୀତ ଗହମ ଏବଂ ଗୁଡ଼ ଦାନ କରି ଚାଲନ୍ତୁ। ସେହିପରି ଶନିଙ୍କ ପାଇଁ ପ୍ରତିଦିନ ଓಂ ପ୍ରାଂ ପ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର, ଯାହାକି ମୁଁ ପ୍ରତି ଭିଡ଼ିଓରେ ମଧ୍ୟ କହିଥାଏ। ଗୋଟିଏ ମାଳା ଜପ କରନ୍ତୁ। ଅସହାୟ ଲୋକଙ୍କୁ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରନ୍ତୁ। ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ। ଏହି ଉପଚାର ଗୁଡ଼ିକ କରିବା ଦ୍ୱାରା ଆପଣ ନିଜର ସମସ୍ତ ସମସ୍ୟା ଗୁଡ଼ିକ ଦୂର କରିପାରିବେ ଏବଂ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ସିଂହ ରାଶି ପାଇଁ 2025 ବର୍ଷର ଶେଷ 4 ମାସର ବିସ୍ତୃତ ରାଶିଫଳ। ଯଦି ଆପଣ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ପୁଣି ଥରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।